ହ୍ୟାଲୋ ସାଙ୍ଗମାନେ, ବହୁତ ଚିନ୍ତାରେ ଆପଣମାନେ ଥିଲେ ଯେଉଁ ବର୍ଦ୍ଧିତ ବୟସ ସୀମା ଓଡ଼ିଶା ସରକାର ବା ରାଜ୍ୟ ସରକାର ଏବେ ଲଗେଇ ଦେଇଛି। ପ୍ରକୃତରେ ଆମେ ଯେଉଁ 32ରୁ ଏବେ 42 ବର୍ଷ ହୋଇଯାଇଛି, ପ୍ରକୃତରେ ଚାକିରି କିଏ କରିବ, ବାପା ୟା ପୁଅ? ବହୁତ ଦ୍ୱନ୍ଦ୍ୱରେ। କାହିଁକି ନା ଏବେ ରିକ୍ରୁଟମେଣ୍ଟ ପ୍ରୋସେସ୍ ବା ଅନଏମ୍ପ୍ଲୟମେଣ୍ଟ ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି ଏବଂ ଯେଉଁମାନେ ଚାକିରି ବୟସ ସୀମା ସରି ଆସୁଥିଲା, ଏବେ 32ରୁ 42 ହେଇଛି, ଆପଣମାନେ ଜାଣିଥିବେ। କିନ୍ତୁ ପିଲାମାନଙ୍କ ଭିତରେ କୋଶ୍ଚିନ୍ ଅଛି ଯେ ପ୍ରତ୍ୟେକଟି ଏକ୍ଜାମ୍ରେ ଏହା ଲାଗୁ ହେବ ନା କିଛି କିଛିଟା ଏକ୍ଜାମ୍ରେ ଲାଗୁ ହେବ ଏବଂ କିଛି କିଛି ଏକ୍ଜାମ୍ରେ ତାକୁ ସ୍କିପ୍ କରାଯିବ, ଏବଂ କେଉଁ ପରୀକ୍ଷାରେ ସବୁ ଲାଗୁ ହେବ ବା କେଉଁ କେଉଁ ଅନୁଷ୍ଠାନ ଏହାକୁ ଗ୍ରହଣ କରିଛନ୍ତି ଯେ ବର୍ଦ୍ଧିତ ବୟସ ସୀମାକୁ ଏବଂ କେଉଁମାନେ ଏହାକୁ ସ୍କିପ୍ କରିଛନ୍ତି। ଦେଖନ୍ତୁ ପିଲାମାନେ, ପ୍ରାୟତଃ ଆପଣମାନେ ଓପିଏସ୍ସିରେ ଏକ୍ଜାମ୍ ଦେଉଥିବେ, OSSSCରେ ଏକ୍ଜାମ୍ ଦେଉଛନ୍ତି, OSSSCରେ ଏକ୍ଜାମ୍ ଦେଉଛନ୍ତି, ଏସବୁ କି ନ ପାଖାପାଖି ଏ ତିନିଟା ସଂସ୍ଥା ଏବଂ ଆପଣ ଆଉ ଗୋଟେ ଦେଉଛନ୍ତି OPRB, ଆପଣଙ୍କର ଯେଉଁଟା ପୋଲିସ ସଂସ୍ଥା ରହିଛି। ପ୍ରାୟତଃ ଏଇ ପୋଲିସ ସଂସ୍ଥା ଆପଣଙ୍କର ଏଇ ବର୍ଦ୍ଧିତ ବୟସ ସୀମାକୁ କାର୍ଯ୍ୟକାରୀ କରିନପାରେ। OPSC, OSSSC, OSSC ଯେଉଁମାନେ ବି ଏଥିରେ ଏକ୍ଜାମ୍ ଦେଉଛନ୍ତି ବା ଏଇ ଅନୁଷ୍ଠାନଟି ଅଣ୍ଡରରେ ଯେଉଁ ଯେଉଁ ଏକ୍ଜାମ୍ ଆପଣମାନଙ୍କର, ଯେମିତିକି ଆପଣଙ୍କ LTR exam ହେଉ, ଜୁନିୟର ଟିଚର୍ ଏକ୍ଜାମ୍ ହେଉ ବା ଆପଣମାନଙ୍କର OSSSCGL ହେଉ ବା ଆପଣମାନଙ୍କର ଆସିଷ୍ଟାଣ୍ଟ ASO ହେଉ, ଏଥିରେ ଆପଣଙ୍କର ବର୍ଦ୍ଧିତ ବୟସ ସୀମାକୁ ଦେଖିଥିବେ, ଯେଉଁଠି ଗୋଟେ ଗୋଟେ ଥାଏ 21ରୁ 32 ବର୍ଷ ପିଲା ଯେଉଁଠି କ'ଣ କରନ୍ତି, ଆପ୍ଲାଏ କରିବେ। ଏବେ ସେ 32ରୁ କଟା ହେଇକି ଏହା 42 ବର୍ଷ ହେଇଛି। କେବେ କେବେ ଆପଣ ଦେଖିଥିବେ 18 ବର୍ଷରୁ ମଧ୍ୟ ନେଇଯାଏ, 18ରୁ ଏହା 42 ବର୍ଷ ପିଲାମାନଙ୍କ ଭିତରେ ହେଇଯାଇଛି। ବର୍ଦ୍ଧିତ ବୟସ ସୀମାକୁ ନେଇକି ଆପଣ ଖୁସି ହୁଅନ୍ତୁନି। ମାନେ ଆପଣଙ୍କର ବୟସ ସୀମା ବଢ଼ିଗଲେ କ'ଣ ହେବ ନା ରିକ୍ରୁଟମେଣ୍ଟଟି ଧୀରେ ଧୀରେ କମିଯିବ, କାହିଁକିନା ଅଲରେଡ଼ି ସେମାନେ ତ ଇନକ୍ଲୁଡ଼ ଅଛନ୍ତି ନା। ଜଣେ ସିନା ବାହାରିଲେ ଆପଣ ପ୍ରେଜେଣ୍ଟ ରହିବେ, ବୁଝିହେଉଛି ନା? ତେଣୁ ଆପଣ କ'ଣ କରିବେ ନା ଏଇ ବର୍ଦ୍ଧିତ ବୟସ ସୀମାକୁ ନେଇ ଆପଣ ପ୍ରିପାରେସନ୍ କରନ୍ତୁ। ଆକୁ ନେଇ ଖୁସି ହେଲେ କିଛି ହେବନି। ଇଏ ଆପଣଙ୍କର ପେଟ ପାଟଣା କଥା ନୁହେଁ ନା ଆପଣଙ୍କର ପରିବାରକୁ ପୋଷିବନି ବର୍ଦ୍ଧିତ ବୟସ ସୀମା। ବର୍ଦ୍ଧିତ ବୟସ ସୀମାକୁ ନେଇକି ଆପଣ ପ୍ରିପାରେସନ୍ କରନ୍ତୁ ଏବଂ ଯେତେବେଳେ ଯେଉଁ ପ୍ରିପାରେସନ୍ କରୁଛନ୍ତି, ତାକୁ ଭଲସେ ପ୍ରିପାରେସନ୍ କରନ୍ତୁ, ଯେମିତି ଏଇ ବୟସ ସୀମା ଭିତରେ ଆପଣ ସେଇ ଚାକିରିକୁ ପାଇଯିବେ ଏବଂ ଆପଣ ସ୍ୱପ୍ନର ଦୁନିଆ ଆପଣ ପାଇଯିବେ ଏବଂ କିଛି ସଫଳତା ପାଇଛନ୍ତି ବୋଲି ସେହି ମୋମେଣ୍ଟରେ ଆପଣ ଖୁସି ହେବାର ଆବଶ୍ୟକତା ପଡ଼ୁଛି।